ଆଜି 71ତମ ବିଶ୍ୱ ବନ ମହୋତ୍ସବ ସପ୍ତାହ ପାଳନ ଉପଲକ୍ଷେ ସମାଜସେବୀ ତଥା ପ୍ରକୃତି ବନ୍ଧୁ ସତ୍ୟରଞ୍ଜନ କରଙ୍କ ନେତୃତ୍ୱରେ ବରୀ ବ୍ଲକ ଅନ୍ତର୍ଗତ ବାଇଁଶିରୀଆ ଗ୍ରାମ ପଞ୍ଚାୟତର ଇଚ୍ଛାପୁର ଗ୍ରାମଠାରେ ଦିନ 10 ଘଣ୍ଟିକା ସମୟରେ ଶ୍ରୀ ଜଗନ୍ନାଥ ଦାରୁବାଟିକା ଆନୁକୂଲ୍ୟରେ ଯାଜପୁର ବନ ବିଭାଗ ଓ ଗ୍ରାମବାସୀଙ୍କ ସହଯୋଗରେ ଦାରୁ ଓ ରଥରେ ବ୍ୟବହାର କରାଯାଉଥିବା ଗଛର ଚାରା ରୋପଣ କରିବା ସହିତ ବିଭିନ୍ନ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ଏହି ଦାରୁ ବାଟିକାକୁ ଉଦ୍ଘାଟନ ଯାଜପୁର ରୋଡ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପଟ୍ଟନାୟକ କରିଥିବା ବେଳେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ଫକୀର ମୋହନ ଟୁଡୁ, ବାଇଁଶିରୀଆ ସରପଞ୍ଚ ସନ୍ଧ୍ୟାରାଣୀ ସାହୁ, ସମିତି ସଭ୍ୟ ଲକ୍ଷ୍ମଣ ସାହୁ, ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡ଼ା, ଶ୍ରୀଯୁକ୍ତ ଶରତ କର, ଶ୍ରୀଯୁକ୍ତ କାହ୍ନୁ ଦାସ, ବିବେକାନନ୍ଦ ସାମଲ ଓ ଯାଜପୁର ବନପାଳ ଶ୍ରୀଯୁକ୍ତ ପ୍ରେମାନନ୍ଦ ରାଉତରାୟ, ଶ୍ରୀଯୁକ୍ତ ପରେଶ କୁମାର ସାହୁ, ଅନୁପମା ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଦାରୁବାଟିକାରେ ଚାରାଗଛ ଲଗାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଞ୍ଚାନନ ପରିଡ଼ା, ଜ୍ଞାନରଞ୍ଜନ ମିଶ୍ର, ସୁବାଶିଷ ପଣ୍ଡା, ସୁଶାନ୍ତ କୁମାର ପରିଡ଼ା, ଅକ୍ଷୟ ନାୟକ, ମହାବୀର ତ୍ରିପାଠୀ, ଦେବବ୍ରତ ପରିଡ଼ା, ତୁଷାର ପ୍ରସାଦ, ଧନଞ୍ଜୟ ମହାନ୍ତି, ତପନ ମହାନ୍ତି, ଚିନ୍ମୟ ପଣ୍ଡା, ଚନ୍ଦ୍ରଶେଖର ମହାନ୍ତି ଆଦି ସହଯୋଗ କରିଥିଲେ। ଶ୍ରୀ ଜଗନ୍ନାଥ ଦାରୁବାଟିକାରେ ଆବାହକ ସମାଜସେବୀ ସତ୍ୟରଞ୍ଜନ କର ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଗଛ ନ ହାଣି ଗଛ ଲଗାଇବାକୁ ଅନୁରୋଧ କରିଛନ୍ତି। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।